ଯଦି ଆମେ କହିବା, ବର୍ତ୍ତମାନ 26ଟି ଗେଟ୍ ଖୋଲାଯାଇଛି, ଯଦିଓ 34ଟି ଗେଟ୍ ଗତକାଲି ସୁଦ୍ଧା ଖୋଲାଯାଇଥିଲା। କିନ୍ତୁ ଯଦି ଆଗାମୀ ସମୟରେ ବା ଆଜି ସନ୍ଧ୍ୟା ସୁଦ୍ଧା ଆହୁରି 14ଟା ଗେଟ୍ ଖୋଲିବାକୁ ନେଇକି ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ର ମଧ୍ୟ ସୂଚନା ଦେଇଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ବର୍ତ୍ତମାନ 26ଟି ଗେଟ୍ ଖୋଲାଯାଇଛି ହୀରାକୁଦରେ, ଆଉ 14ଟି ଗେଟ୍ ଖୋଲାଯିବ ନେଇ ବର୍ତ୍ତମାନ ଆଲୋଚନା କରାଯାଉଛି ଆଉ ଖୋଲାଯିବ ବୋଲି ନିଷ୍ପତ୍ତି ମଧ୍ୟ ହୋଇଛି। ଏସ୍ଆର୍ସିଙ୍କ ସହିତ ଆପଣଙ୍କର ମିଟିଂ ବର୍ତ୍ତମାନ ଥିଲା, କ'ଣ ଆକ୍ଚୁଆଲି ଆଲୋଚନା ହେଇଛି, କେତେବେଳେ ଖୋଲାଯିବ ଆଉ 14ଟି ଗେଟ୍ ଖୋଲିବା ନିହାତି ଆବଶ୍ୟକ ପଡ଼ିଲା କି?
ଆମର ଆପଣ ଲେଭେଲ୍, ୱାଟର ଲେଭେଲ୍ ଅଛି 626.58 ହୀରାକୁଦର। ଏଇଟା 3ଟା ବେଳର ୱାଟର ଲେଭେଲ୍। ୟାକୁ ଦେଖି ଆମର ନିଷ୍ପତ୍ତି ହେଲା ଯେ ଆମେ ଆଉ 14ଟା ଗେଟ୍ ଖୋଲିବୁ। ପର୍ଯ୍ୟାୟକ୍ରମେ 8ଟା 9ଟା ଭିତରେ ଆମେ ଆଉ 14ଟା ଗେଟ୍ ଖୋଲିବୁ। ବର୍ତ୍ତମାନ ଇନଷ୍ଟ୍ରକ୍ସନ୍ ଦିଆହେଲା ଚିଫ୍ ଇଞ୍ଜିନିୟରଙ୍କୁ ଯେ ଆଉ 5ଟି ଗେଟ୍ ଇମିଡ଼ିଏଟ୍ ଖୋଲନ୍ତୁ, ତାପରେ ପର୍ଯ୍ୟାୟକ୍ରମେ ଆଉ 9ଟି ଗେଟ୍ ଖୋଲି ଟୋଟାଲ୍ 14ଟି ଗେଟ୍ ଖୋଲାଯିବ।
14ଟି ଗେଟ୍ ଖୋଲିଲେ ପାଖାପାଖି 40ଟି ଗେଟ୍ ଖୋଲାଯିବ ବୋଲି ଆମେ କହିପାରିବା। ତ ଯେଉଁ ଅନୁସାରେ ପାଣି ପ୍ରଭାବିତ ହେବ, ସେ ତା ପରବର୍ତ୍ତୀ ସମୟରେ ମୁଣ୍ଡୁଳିରେ ଆସିକି ପ୍ରବେଶ କରିବ, ସେ ସିଚୁଏସନକୁ ଆମେ କେମିତି ଆକଳନ କରିବା? ଇଏ ତ ବନ୍ୟା ଭୟଙ୍କର ସ୍ଥିତି ନେଇପାରେ।
ଆପଣ ଦେଖନ୍ତୁ, ଆମର ହୀରାକୁଦରୁ ଯେଉଁ ପାଣି ଆସୁଛି, ସିଏ ମୁଣ୍ଡୁଳିରେ ପହଞ୍ଚିଲା ବେଳକୁ ପ୍ରାୟ 36ରୁ 48 ଘଣ୍ଟା ଭିତରେ ପହଞ୍ଚୁଛି। ଆପଣ ଫାଷ୍ଟରେ ଆସିଲା ହୀରାକୁଦ ଡ୍ୟାମ୍ରୁ ପାଣି ଆସିବ ଖଇରମାଳ, ଖଇରମାଳକୁ ଆସିବାକୁ ଲାଗିବ ତାକୁ 12 ଘଣ୍ଟା କି 13 ଘଣ୍ଟା। ନେକ୍ସଟ ଖଇରମାଳରୁ ବରମୂଳ ଆଉ 12 ଘଣ୍ଟାରୁ ପ୍ଲସ୍, ସେମିତି ବରମୂଳରୁ ଏଗେନ୍ ମୁଣ୍ଡୁଳିକି 12 ଘଣ୍ଟା ପ୍ଲସ୍। ଏମିତି ଆମେ ଦେଖିଲେ, ଆମେ ଏବେ ଯଦି ପାଣି ଆମେ ଛାଡ଼ିଲେ, ସେ ପାଣିଟା ଆପଣ ପାଇବେ ଯାଇକରି 36 ଘଣ୍ଟା ପରେ ପାଇବେ ମୁଣ୍ଡୁଳିରେ। ଏଇ ଭିତରେ ଆମର ଯେଉଁ ମୁଣ୍ଡୁଳି ବର୍ତ୍ତମାନ ପିକ୍ ନେଇଛି 11.93, ଆଉ ଆମର ପଥରଲା ଆଣ୍ଡ that Khairmal Barmul reducing falling ଷ୍ଟେଜ୍ରେ ଅଛି। ଏଇଟାକୁ ଆମେ ଆକଳନ କରି ଯେତେବେଳେ ଛାଡ଼ିବ ହୀରାକୁଦ, 12 ଘଣ୍ଟା ପରେ ପହଞ୍ଚିବ ଖଇରମାଳରେ, ସେତେବେଳେ ଖଇରମାଳ ରିଡ୍ୟୁସ୍ ହେଇଥିବ, ଇଏ ଆସିକିରି ମିଶିବ। ସେମିତି ଆପଣ ବରମୂଳ କମିଯାଇଥିବ, ସିଏ ଗଲାବେଳକୁ ତାକୁ ମିଶିବ। ଏମିତି ଟୋଟାଲ୍ ଆସିକିରି ଆମର ଏବେ ଯେଉଁ ପରିସ୍ଥିତି ଅଛି କେଉଁଠି ମୁଣ୍ଡୁଳିରେ 11,93,000 ଯାଉଛି। ଏସବୁ ନିଷ୍ପତ୍ତି କରିକିରି ଆମେ କରିଛୁ। ସିଏ ବି ପହଞ୍ଚିଲା ବେଳକୁ ଟାଇମ୍ ଲ୍ୟାଗ୍ରେ, ଯେଉଁ ଟାଇମ୍ ଲ୍ୟାଗ୍ରେ ପହଞ୍ଚିଲା ବେଳକୁ ପ୍ରାୟ ସେତିକି ଜଳ ପ୍ରବାହିତ ହେଉଥିବ।
ଆପଣ କହୁଛନ୍ତି ଯେ 11,93,000 କ୍ୟୁସେକ୍ ଜଳ ବର୍ତ୍ତମାନ ପ୍ରବାହିତ ହେଉଛି, ଆଉ ସେ ଯେତେବେଳେ 40ଟି ଗେଟ୍ ଖୋଲାଯିବ, ସେ ଯେଉଁ ଜଳର ଯଦି ଆମେ କହିବା ପରିମାଣ ସେତିକି ରହିବ, ବୃଦ୍ଧି ପାଇବନି?
ନାଇଁ, ବୃଦ୍ଧି ପାଇବନି। କାହିଁକି ନା ଆପଣ ଯେଉଁ ଆମେ ପାଉଛୁ ତେଲର ଇନପୁଟ୍ ପାଉଥିଲୁ, ସେ ତେଲର ଆମର କମିଯାଇଥିବ। କମିଯିବା ଦ୍ୱାରା ଯେଉଁଟା ଆମେ ଏକ୍ସଟ୍ରା ଛାଡ଼ିଲେ, ସେ ତାକୁ ମିଶିକିରି ପ୍ରାୟ ସେତିକି କନଷ୍ଟାଣ୍ଟ ରହିବ।
ସାର୍, ଆଉ ଗୋଟେ କଥା, ବର୍ତ୍ତମାନ କେତେ ପ୍ରଭାବିତ ହେଉଛି ଯଦି ଆମେ କହିବା ହୀରାକୁଦରେ, ଆଉ କେତେ ନିଷ୍କାସ ମାନେ ଜଳ ପ୍ରବାହିତ ହେଉଛି, କେତେ ମାନେ ଆସୁଛି ଆଉ କେତେ ଯାଉଛି, ଆକୁ ଆମେ କେମିତି ଆକଳନ କରିବା?
ଆମର ହୀରାକୁଦରେ 3ଟା ବେଳେ ଯେଉଁ ଡାଟା ଆମର ପାଖରେ ପହଞ୍ଚିଛି, 7,70,000 ଇନଫ୍ଲୋ ହେଉଛି, ହଁ, ଆଉ 4,52,000 ବାହାରୁଛି।
କିନ୍ତୁ ଏଇ ସିଚୁଏସନ୍ ଗୋଟେ ଦିନ ପୂର୍ବରୁ ମଧ୍ୟ ଥିଲା, କିନ୍ତୁ ହଠାତ୍ 14ଟା ଗେଟ୍ ଖୋଲିବା ପାଇଁ କାହିଁକି ନିଷ୍ପତ୍ତି ନିଆହେଲା? କ'ଣ ଆକ୍ଚୁଆଲି ସମସ୍ୟା ଦେଖି ଦେଇଛି?
ନାଇଁ, 14ଟି ଗେଟ୍ କାହିଁକି? ଆମର ତ ଶୁଣନ୍ତୁ, ଆଗକୁ ଆଉ ଗୋଟେ ଲଘୁଚାପ ବି ଆସିବାର ଅଛି। ଆମକୁ ତା ପାଇଁ ବୋଲିକିରି ବି ହୀରାକୁଦ ରିଜର୍ଭରକୁ ରଖିବା ଦରକାର, କିଛି କୁସନ୍ ରଖିବା ଦରକାର। ପ୍ଲସ୍ ଏବେ ଲେବଲ୍ ଆମର ଥିଲା 626.58, 626.58, ଆମର FRL ହେଲା 630। ତାକୁ ବି ଆଖି ଆଗରେ ରଖିକିରି ଆମେ ଏଇ ଟାଇମ୍ଟା ହେଉଛି ଆମର ସୁଟେବୁଲ୍ ଟାଇମ୍, ଯେହେତୁ ଏଇ 2-3 ଦିନ ଆମର ବର୍ଷା ନାହିଁ। ଏଇ ସମୟରେ ଆମେ ଯଦି ରିଲିଜ୍ କରିଦେବା, ତଳମୁଣ୍ଡକୁ ଅସୁବିଧା ହେବନି କି ଆମର ହୀରାକୁଦ ରିଜର୍ଭ ବି ଆମେ କିଛି କୁସନ୍ ପାଇବା।
ମହାନଦୀ ତଳିଆ ଅଞ୍ଚଳର ଯେଉଁ ଗ୍ରାମ ରହିବ ବା ଯେଉଁମାନେ ଲୋକ ବସବାସ କରୁଛନ୍ତି, ତାଙ୍କ ପାଇଁ ଗୋଟେ ବଡ଼ ସମସ୍ୟା, ଚିନ୍ତାର କାରଣ ପାଲଟିଛି। ଆକୁ ନେଇକି କିଛି ଆଲୋଚନା ହେଇଛି କି ଏସ୍ଆର୍ସି ସହିତ?
ନାଇଁ, ଆପଣ ତ ଆଜି ଜାଣିଥିବେ, ଅନରେବଲ୍ ଚିଫ୍ ମିନିଷ୍ଟରଙ୍କ ପାଖରେ ବି ମିଟିଂ ହେଇଥିଲା। ସେଇଠି ଅନରେବଲ୍ ଚିଫ୍ ମିନିଷ୍ଟର ବି ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ସବୁ କଲେକ୍ଟର ବି ଥିଲେ, ସମସ୍ତଙ୍କୁ ଦେଇଛି, ତାଙ୍କୁ ସିଫ୍ଟ କରାଯିବ, ତାଙ୍କୁ ବି ଦରକାର ପଡ଼ିଲେ ଖାଦ୍ୟ ଦିଆଯିବ। ଏସବୁ ଜିନିଷ କଲେକ୍ଟରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି।
କିଛି ଇଭାକୁଏସନ୍ କାମ ଆରମ୍ଭ ହେଇଯାଇଛି, ଆମେ କହିପାରିବା?
ହଁ, ଇଭାକୁଏସନ୍ ବି ଇନଷ୍ଟ୍ରକ୍ସନ୍ ଅଛି ସେଥିରେ। ଯଦି ଦରକାର ପଡ଼େ ଇଭାକୁଏସନ୍ କରିବ, ଇଭାକୁଏସନ୍ କରି ତାଙ୍କୁ ଖାଦ୍ୟ ଦେବ, ସବୁ ଇନଷ୍ଟ୍ରକ୍ସନ୍ ଅଛି କଲେକ୍ଟରଙ୍କୁ।
ଆମେ ବନ୍ୟାକୁ ସାର୍ କେମିତି କହିପାରିବା? କେଉଁ ଧରଣର ବନ୍ୟା ଆଉ କେଉଁ କେଉଁ ଅଞ୍ଚଳ ପ୍ରଭାବିତ ହେବ, ଯଦି ବର୍ତ୍ତମାନ ଯାହା ସ୍ଥିତି ଅଛି ଆଉ 14ଟା ଗେଟ୍ ଖୋଲିଲା ପରେ?
ଆମେ ସେଇ ମଧ୍ୟମ ଧରଣର ବନ୍ୟା କହିବା। ଆଉ ଏଇ ଯେଉଁ ଜିଲ୍ଲା ଆପଣ ଦେଖିଲେ, ଜଗତସିଂହପୁର, ଆପଣଙ୍କର କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀ, ଏଇସବୁ ଜିଲ୍ଲା ପ୍ରଭାବିତ।
ସାର୍, ବର୍ତ୍ତମାନ ସ୍ଥିତି ଯଦି କହିବା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯଦିଓ ଭଦ୍ରକ ବାଲେଶ୍ୱର ଅଲଗା ନଦୀ, କିନ୍ତୁ ବର୍ତ୍ତମାନ ଯେଉଁ ମହାନଦୀ କଥା ଯଦି କହିବା, ମହାନଦୀରେ ବର୍ତ୍ତମାନ ଯେଉଁ କେନ୍ଦ୍ରାପଡ଼ା ପ୍ରଭାବିତ ହୋଇପାରେ, ତା ସହିତ ଜଗତସିଂହପୁର, ପୁରୀ, ତା ସହିତ କଟକ, ଏସବୁ ଅଞ୍ଚଳକୁ ନେଇକି କିଛି ପ୍ରି ପ୍ଲାନ୍ କରାଯାଇଛି? ଏପର୍ଯ୍ୟନ୍ତ ସୁଦ୍ଧା କିଛି କରାଗଲାଣି, କିଛି ଷ୍ଟେପ୍ ନିଆଗଲାଣି?
ଆପଣ ଜାଣିଥିବେ, ଆମେ 2 ଦିନ 3 ଦିନ ଆଗରୁ, 2 ଦିନ ଆଗରୁ ଆମେ ଆମର ସିନିୟର ଅଫିସରମାନଙ୍କୁ ସେଇ ଜିଲ୍ଲାମାନଙ୍କୁ ପଠାଇଥିଲୁ। ଆମର ସିନିୟର ଅଫିସରମାନଙ୍କ ସହିତ ଫିଲ୍ଡ ଅଫିସରମାନେ ଜଳ ପ୍ଲସ୍ PRE ମେମ୍ବରମାନଙ୍କୁ ସାଙ୍ଗରେ ନେଇ ଏମ୍ବାଙ୍କମେଣ୍ଟ ଇନ୍ସପେକ୍ସନ୍ କରିଛନ୍ତି। ନାଇଟ୍ ପେଟ୍ରୋଲିଂ ବି ଚାଲିଥିଲା, ଆଜି ବି ଚାଲିବ। ଯେଉଁଠି ଯେଉଁଠି କିଛି କିଛି ବାହାରିଥିଲା ପାଇପିଂ, ତାକୁ ବି କ୍ଲୋଜ୍ କରାହେଇଛି। ଆଉ ଇମିଡ଼ିଏଟ୍ ଯେଉଁଠି ଅସୁବିଧା ହେଉଛି, ଷ୍ଟେପ୍ ନେବା ପାଇଁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି।
ସେପଟେ ସାର୍, ସେପଟେ ଯଦି କଥା କହିବା, ମାନେ ବୈତରଣୀ କଥା ଯଦି କହିବା, ସାଳନ୍ଦୀ କଥା କହିବା, ତା ବର୍ତ୍ତମାନ ସିଚୁଏସନ୍ କ'ଣ ରହିଛି?
ବୈତରଣୀ ସାଳିନ୍ଦୀରେ ବର୍ତ୍ତମାନ କିଛି ସିଚୁଏସନ୍ ମାନେ ଠିକ୍ ଅଛି। ବୈତରଣୀ ବି ଆଖୁପଦାରେ କମିବାରେ ଲାଗିଲାଣି, ଜଷ୍ଟ ଡେଞ୍ଜର ଲେଭେଲ୍ ପାଖାପାଖି ପହଞ୍ଚିଛି। ଡେଞ୍ଜର ଲେଭେଲ୍ ଉପରୁ ଜଷ୍ଟ ଗୋଟେ 4 ଇଞ୍ଚ 3 ଇଞ୍ଚ ଅଧିକା ଅଛି। ସେଥିପାଇଁ ଯଦି କାଲି ଯେଉଁ ଆମର ଗୋଟେ ବ୍ରିଜ୍ ହେଇଥିଲା କାଣିରେ, ତାର ବି ରିଷ୍ଟୋରେସନ୍ କାମ ଜଷ୍ଟ ପାଣି କମିଲେ ତାକୁ ଆରମ୍ଭ କରାଯିବ। ସେଥିପାଇଁ ବୈତରଣୀରେ ବର୍ତ୍ତମାନ କିଛି ବିପଦ ନାହିଁ।
ଧାମନଗର ହଉ କି ଯଦି ଆମେ ଯାଜପୁର କଥା କହିବା, ସେଥିରେ ମଧ୍ୟ କିଛି ଲୋକ ବା କିଛି ଅଞ୍ଚଳ ଯଦି ଆମେ କହିବା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇକି ଅଛନ୍ତି ଏବେ ସୁଦ୍ଧା।
ଆମର ଆପଣ ଜାଣିଛନ୍ତି, ବୈତରଣୀରେ ପାଣି ଆସିଲେ ସେପଟେ ଯେଉଁ ଆମର ଏସ୍କେପ୍ ଗୁଡ଼ାକ ଅଛି, ସେ ଏସ୍କେପ୍ ପଟେ କିଛି ପାଣି ଯାଏ। ଆମର ଯେତେବେଳେ ପହଞ୍ଚିଥିଲା ମ୍ୟାକ୍ସିମମ୍ 18.75 ପହଞ୍ଚିଥିଲା, ସେଇଥିରେ ପ୍ରାୟ 2 ଫୁଟ ପାଣି ଯାଇଥିବ। ସେ ଯେଉଁ ପାଣିଟା ଯାଇଛି ସେପଟେ ତାର ସେଇଟା ଫ୍ଲଡ୍ ପ୍ଲେନ୍ରେ ସେ ପାଣିଟା ଯାଏ। ଏଇଟା ନର୍ମାଲ ତାର ଅଛି, ସେ ଫ୍ଲଡ୍ ପ୍ଲେନ୍ରେ ସେ ପାଣିଟା ଯିବ।
ମୋଟାମୋଟି କଥା କହିବାକୁ ଯଦି ଆପଣ ଗୋଟେ ଚିଫ୍ ମିନିଷ୍ଟରଙ୍କ ସହିତ ମିଟିଂରେ ଥିଲେ, ଏସ୍ଆର୍ସିଙ୍କ ମିଟିଂରେ ବି ଥିଲେ, ଓଭରାଲ୍ ଯଦି କହିବା ସାର୍, କେମିତି ଲୋକଙ୍କ ବର୍ତ୍ତମାନ ଚିନ୍ତାର ଯେଉଁ ସମସ୍ୟା ରହିଛି ତାକୁ ଆମେ ଏସ୍କେପ୍ କରିବା ବା ଚିନ୍ତାରୁ ମୁକ୍ତି କେମିତି ଦେଇପାରିବା?
ଶୁଣନ୍ତୁ, ଅନରେବଲ୍ ଚିଫ୍ ମିନିଷ୍ଟର ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ଯେମିତିକି ସାର୍ କହିଲେ ଯେ ଗୋଟେ ହେଲେ ଲାଇଫ୍ ଆମର ଲସ୍ ହେବ ନାହିଁ, Zero casualty, ସେ ପ୍ରକାର ନେଇକରି ଆପଣମାନେ ବ୍ୟବସ୍ଥା କରନ୍ତୁ।
ଜିରୋ casualty।
ସବୁ କଲେକ୍ଟରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଲେ। ଆଉ ଯଦି ଆବଶ୍ୟକ ପଡ଼େ ବି ସ୍କୁଲ ବନ୍ଦ କରିବା ପାଇଁ କହିଲେ 2-3 ଦିନ, ଯଦି ସ୍କୁଲ ପାଣି ହେଇଯାଇଛି ପିଲାମାନଙ୍କୁ ବନ୍ଦ କରିବା ପାଇଁ। ଆଉ ଏନଭାୟରନମେଣ୍ଟ ସବୁ ସୁରକ୍ଷା ପାଇଁ DWR plus administration PRI member ମାନେ ସବୁ ଏନଭାୟରନମେଣ୍ଟ ବୁଲୁଛନ୍ତି। ଯଦି କେଉଁଠି ଦରକାର ପଡ଼ିଲା, ଇମିଡ଼ିଏଟ୍ ଷ୍ଟେପ୍ ନେବା ପାଇଁ ଇନଷ୍ଟ୍ରକ୍ସନ୍ ବି ହେଇଛି।
ଆପଣଙ୍କ ଜଳ ସମ୍ପଦ ବିଭାଗ ତରଫରୁ ସାର୍ କ'ଣ ଆକ୍ଚୁଆଲି କ'ଣ ମାନେ ଆକ୍ସନ୍ ନିଆଯାଇଛି, କ'ଣ ଆକ୍ସନ୍ ପ୍ଲାନ୍ କରାଯାଇଛି?
ସାର୍, ଟିକେ ଜାଣିବାକୁ ଚାହିଁବୁ ଯେ ମୋଟାମୋଟି ଭାବେ ଯଦି ଆମେ ଦେଖିବା ଯେ ବର୍ତ୍ତମାନ ଲୋକଙ୍କ ସୁରକ୍ଷା ଉପରେ କେତେ ଗୁରୁତ୍ୱ ଦିଆଯାଉଛି?
ଟିକେ ଟିକେ ରୁହନ୍ତୁ।
ଜଳ ସମ୍ପଦ ବିଭାଗ ଆପଣଙ୍କ ଡିପାର୍ଟମେଣ୍ଟରୁ ସାର୍ କେତେ ମାନେ ବର୍ତ୍ତମାନ 24x7 alert ମୋଡ଼ରେ ରଖାଯାଇଛି?
ରଖାଯାଇଛି, ସମସ୍ତଙ୍କୁ ପଠା ହେଇଛି ଫିଲ୍ଡ ଲେଭେଲକୁ। ସମସ୍ତେ ଫିଲ୍ଡରେ ବୁଲୁଛନ୍ତି, ଦିନ ବେଳେ ବୁଲୁଛନ୍ତି, ରାତିରେ ବି ପେଟ୍ରୋଲିଂ କରୁଛନ୍ତି।
ସାର୍, ମୋଟାମୋଟି ବର୍ତ୍ତମାନ ଆମେ
ସାର୍, କ'ଣ ମାନେ ବର୍ତ୍ତମାନ ଆପଣ ସାର୍, ବର୍ତ୍ତମାନ ଯେଉଁ ଆମେ କହିପାରିବା ଯେ ଯଦି ଆମେ କହିବା 40ଟି ଗେଟ୍ କଥା ବର୍ତ୍ତମାନ ଆଲୋଚନା କରିବା, 34ଟି ଗେଟ୍ ଯଦିଓ ଖୋଲାଯାଇଥିଲା, ବର୍ତ୍ତମାନ କମିଛି, 26ଟି ଗେଟ୍ରେ ବର୍ତ୍ତମାନ ଅଛନ୍ତି ଆମେ।
ସାର୍, ହଠାତ୍ କାହିଁକି 40ଟି ହଠାତ୍?
40ଟି ଗେଟ୍ ଯଦି ଖୋଲାଯିବ ତାହେଲେ ନିଶ୍ଚିତ ଭାବେ ଇଏ ଗୋଟେ କୋଉଠି ନା କୋଉଠି ନିକଟ ଭବିଷ୍ୟତରେ ଏତେ ଗେଟ୍ ବୋଧେ ଖୋଲା ନଥିଲା, ଇଏ ଗୋଟେ ବଡ଼ ଚିନ୍ତା କାରଣ ହେଇପାରେ ଆମ ସମସ୍ତଙ୍କ ପାଇଁ।
ଶୁଣନ୍ତୁ, ଆଗରୁ ଆହୁରି ଆମର ବହୁତ ଗେଟ୍ ଖୋଲିବାର ଅଛି, ମାନେ ବହୁତ ଗେଟ୍ ଖୋଲାଯିବାର ଆମର ଅଛି।
ଆଜ୍ଞା
ମାନେ ଦେଖିଛେ ବିଗତ ବର୍ଷମାନଙ୍କରେ 2011 ହେଲା, 2008, ଆଉଠୁ ଅଧିକା ଗେଟ୍ ଆହୁରି ଖୋଲା ହେଇଛି।
ଆଜ୍ଞା ଆଜ୍ଞା।
ସେଥିପାଇଁ ଏଇଟା କିଛି ନୁହଁ। ଆମେ ତାର ଫ୍ଲଡ୍ କଣ୍ଟ୍ରୋଲିଂ ମଡିନେସନ୍ ପାଇଁ ଆମେ ଆଉ ଖୋଲୁଛୁ। ଯେହେତୁ ରିଜର୍ଭର ଲେଭେଲ୍ ବଢ଼ିଲାଣି, ପ୍ଲସ୍ ଏ 2 ଦିନ ଆମକୁ ବର୍ଷା ନାହିଁ, ଟାଇମ୍ ମିଳୁଛି, ସେଇଥିରେ ଆମେ କିଛି ରିଲିଜ୍ କରିବା। ତଳ ମୁଣ୍ଡକୁ ଦେଖିକିରି ଆମେ ଏଇଟା ରିଲିଜ୍ ନିଷ୍ପତ୍ତି ନେଇଛୁ।
ଯଦି ବାତ୍ୟା ନା ବନ୍ୟା ହେବାର ସମ୍ଭାବନା ଦେଖିବାକୁ ମିଳିଛି, କିନ୍ତୁ ସବୁ ଜିଲ୍ଲା କଥା ଯଦି କହିବା, କିନ୍ତୁ ପୁଣି ଥରେ ଲଘୁଚାପ ହେଉଛି 17 ତାରିଖରୁ, 19 ତାରିଖରୁ, 19 ତାରିଖରୁ, 19 ତାରିଖ ପୁଣି ଥରେ ବର୍ଷା ହେବ।
ସାର୍, 19 ତାରିଖରୁ ପୁଣି ଲଗାଣ ବର୍ଷା ହେଉଛି, ପୁଣି ତଳିଆ ଅଞ୍ଚଳରେ ଯେତେବେଳେ ବର୍ଷା ହେଉଛି ସମସ୍ୟା ବଢ଼ିବ କି ତଳ ଅଞ୍ଚଳରେ?
ବର୍ଷା ହେଲା ପରେ ପୁଣି ସମସ୍ୟା ବଢ଼ିପାରେ।
ସାର୍, ତଳିଆ ଅଞ୍ଚଳରେ ବଢ଼ିବ କି ସମସ୍ୟା?
ହଁ
ଆପଣ ଆମର ଯାହା IMD forecast ଆସିଛି, ଆମେ ତାକୁ ଧରିକିରି ଆମେ ଏ 2 ଦିନ ଆମକୁ କୁଶନ ମିଳୁଛି, ସେଇଥିପାଇଁ ଆମେ ହିସାବ କରିକିରି ପାଣି ଛାଡ଼ୁଛୁ।
ଆଜ୍ଞା।
ଯଦି ସେତେବେଳେ ବର୍ଷାର ପ୍ରଭାବ ରହିବ, ସେତେବେଳେ ଆମେ ଚିନ୍ତା କରିବୁ।
ସାର୍, ଆମେ ଗୋଟେ କଥା ଲୋକମାନଙ୍କୁ ସୂଚନା ଦେଇପାରିବା ଯେ ହଠାତ୍ ଗେଟ୍ 40ଟି ଖୋଲିବା ପାଇଁ କାହିଁକି ବର୍ତ୍ତମାନ ନିଷ୍ପତ୍ତି ନିଆଗଲା?
ଆଉ ଆପଣଙ୍କର ଫ୍ଲଡ୍ ମଡରେସନ୍ ପାଇଁ ରିଜର୍ଭର ଅଛି। ଆମେ ଫ୍ଲଡ୍କୁ କଣ୍ଟ୍ରୋଲ କରିବା ପାଇଁ ରିଜର୍ଭର ରଖିଛେ। ଆମେ ଦେଖୁଛୁ ଯେ ତଳ ପାଣିଟା ଯେତେବେଳେ ରିଲିଜ୍ ହେଇଯିବ, ସେତେବେଳେ ଯଦି ଆମେ ଡ୍ୟାମ୍ରୁ କିଛି ଜଳ ନିଷ୍କାସନ କରିଦେବା, ଆମେ କିଛି କୁସନ ପାଇବା। ଯେହେତୁ ଆମର ଲେବୁଲ୍ 626.5ରେ ପହଞ୍ଚିଲାଣି, ତାକୁ ଆମେ ଟିକେ ରେଡ୍ୟୁସ୍ କଲେ ଯେତେବେଳେ ଆଗୁଆ ବର୍ଷା ଯେଉଁ ଆସୁଛି ତାର ପାଣିକୁ ଆମେ କିଛି ରଖିପାରିବା, ସେତେବେଳେ ଆମେ କିଛି କୁସନ ଦେଇପାରିବା। ଏବେ ଆମେ ଦେଖୁଛୁ ଆପଣଙ୍କର ଖଇରମାଳ ବରମୂଳରେ ତେଲର ପାଣି କମିଲାଣି। ତେଲର ପାଣି ଯେଉଁ କମୁଛି, ଇଏ ଯେତେବେଳେ ପାଣି ଆସିଲା ବେଳକୁ ସିଏ 12 ଘଣ୍ଟା ଲାଗିବ। 12 ଘଣ୍ଟା ଭିତରେ ଆହୁରି କମିଥିବ, ସେ ପାଣିଟାକୁ ସେ ଏକୋମୋଡେଟ୍ କରିବ।
ସାର୍,
ସେଥିପାଇଁ
ବର୍ତ୍ତମାନ ସାର୍ ଆମେ କହିପାରିବା ଯେ ଓଡ୍ରାଫ, ଏନଡିଆରଏଫ ଟିମ୍ ଏଗୁଡ଼ା ସବୁ ବିଭିନ୍ନ ସ୍ଥାନରେ ଯାଇକି ପହଞ୍ଚି ସାରିଛନ୍ତି।
କେତେ ବର୍ତ୍ତମାନ କେତେ ଲେବୁଲ, ୱାଟର ଲେବୁଲ କେତେ ଅଛି, କେଉଁ କେଉଁ ଅଞ୍ଚଳ ପ୍ରଭାବିତ ହେବ? ବିଶେଷ କରି ଯଦି ତଳିଆ ଅଞ୍ଚଳ, ଯଦି କେଉଁ କେଉଁ ଅଞ୍ଚଳ ପ୍ରଭାବିତ ହେବ?
ଓଡ୍ରାଫ, ଏନଡିଆରଏଫ ଟିମ୍।
ODRAF, NDRF team, sir SRC sir କହିଲେ ସବୁ ଯେଉଁ ଯେଉଁ ଅଞ୍ଚଳକୁ ପଠାଯିବା କଥା ପଠାଇ ସାରିଛନ୍ତି ଅଲରେଡ଼ି।
ସାର୍, କେଉଁ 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 ଅଞ୍ଚଳ ପ୍ରଭାବିତ ହେବ ବିଶେଷ କରି?
ଯେଉଁ ଯେଉଁ ଅଞ୍ଚଳ ବେଶୀ କ୍ଷତିଗ୍ରସ୍ତ ଆଶା କରାଯାଉଛି, ସେଇ ଅଞ୍ଚଳକୁ ପଠାଯାଇଛି।
ପଠାଯାଇଛି।
ସାର୍, କେଉଁ କେଉଁ ଅଞ୍ଚଳ ପ୍ରଭାବିତ ହେବ ବିଶେଷ କରି?
ଶୁଣନ୍ତୁ, ଆମେ ଜାଣିଛେ ଯେ ମହାନଦୀରେ ଆସିଲେ ମେନ୍ ଜଗତସିଂହପୁର ହେଲା, କେନ୍ଦ୍ରାପଡ଼ା, ତୁମର କଟକ ଆଣ୍ଡ ପୁରୀ ଡିଷ୍ଟ୍ରିକ୍ଟ, ଖୋର୍ଦ୍ଧା।
ସାର୍, ଗୋଟିଏ ପଟେ ଯଦି
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ବିଜୟ ମିଶ୍ର ଯିଏ ସର୍ବୋଚ୍ଚ ଯନ୍ତ୍ରୀ ଥିଲେ, ସେ କହୁଥିଲେ ଯେ 40ଟି ଗେଟ୍ ବର୍ତ୍ତମାନ ଖୋଲାଯିବାର ପସିବିଲିଟି ଅଛି। ଏଥିପାଇଁ ଯେହେତୁ 2 ଦିନ ହେଲା ବର୍ଷା ହେଇନାହିଁ, ଆଉ ହୁଏତ 19 ତାରିଖ ଠାରୁ ପୁଣି ଥରେ ଲଘୁଚାପ ହେବ, ବର୍ଷା ହେବ। ତ ଏଇ ଯେଉଁ 2-3 ଦିନ ଭିତରେ ଆମେ ଯଦି କିଛି ଜଳ ନିଷ୍କାସନ କରିପାରିବା, କିଛି ଜଳ ଆମେ ଯଦି ଆମେ ସରପ୍ଲସ୍ କରିପାରିବା, ତାହେଲେ ହୁଏତ ପରବର୍ତ୍ତୀ ସମୟରେ ଯେତେବେଳେ ବେଶୀ ବର୍ଷା ହେବ ବା ଲଘୁଚାପ ହେବ, ସେତେବେଳେ ଯଦି ଅଧିକ ପାଣି ହେବ ତାହେଲେ ଆମେ କଣ୍ଟ୍ରୋଲ କରିପାରିବା। ତା ସହିତ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ସେ ବୈଠକରେ ଥିଲେ ଏବଂ ଏସ୍ଆର୍ସିଙ୍କ ବୈଠକରେ ମଧ୍ୟ ଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି ଜିରୋ କାଜୁଆଲିଟି ଯେଭଳି ଭାବେ ରହିବ ବା କୌଣସି ଜନଜୀବନ କ୍ଷତିଗ୍ରସ୍ତ ନ ହେଉ ବା କୌଣସି ଜୀବନ ପ୍ରାଣ ନ ଯାଉ, ଏ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଏସ୍ଆର୍ସି ମଧ୍ୟ ଯେଉଁ ଆଲୋଚନା କରିଥିଲେ, ଏସ୍ଆର୍ସିଙ୍କ ଆଲୋଚନାରେ ମଧ୍ୟ କୁହାଯାଇଛି ଯେଉଁ ଯେଉଁ ଚିନ୍ତାଜନକ ମାନେ ସମସ୍ୟା ହେଇପାରେ, ଯେମିତିକି ବନ୍ୟା ଜଳରେ କିଛି ଲୋକ ବୁଡ଼ିଗଲେ ବା ଘରେ ପାଣି ପଶିଗଲା, ସେସବୁ କିଭଳି ଭାବେ ଏନ୍ଡିଆର୍ଏଫ୍ ଓଡ୍ରାଫ୍ ଟିମ୍ ଯାଇକି ତାଙ୍କୁ ସୁରକ୍ଷିତ ଭାବେ ରକ୍ଷା କରାଯାଇପାରିବ, ଇଭାକୁଏସନ୍ କାମ ହେଇପାରିବ, ତା ସହିତ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ପହଞ୍ଚା ଯାଇପାରିବ, ସେ ନେଇ ମଧ୍ୟ ପୁରା ଆଲୋଚନା କରାଯାଇଛି। ଆମେ ଯଦି କହିବା ବନ୍ୟା ମୁକାବିଲା ପାଇଁ ଓଡ଼ିଶା ସରକାର, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇକି ଅଛନ୍ତି, ସମ୍ପୂର୍ଣ୍ଣ ଭାବେ ସଜାଗ ହେଇକି ଅଛନ୍ତି। 24x7 ଜଳସମ୍ପଦ ବିଭାଗ ପକ୍ଷରୁ ମଧ୍ୟ ଆଲର୍ଟ କରାଯାଇଛି।